ଏଠି ଖାଇବୁ, ପୁଣି ସେଠି ବି ଖାଇବୁ, ଏଠି ଖାଇବୁ, ସେଠି ବି ଖାଇବୁ, ଖାଲି ଟେଷ୍ଟ କରିବୁ।
ଟେଷ୍ଟ କରିବା ପାଇଁ 6 ପିସ୍ ଚିଙ୍ଗୁଡ଼ି ମାନେ ଏଡ଼େ କେଡ଼େ ଚିଙ୍ଗୁଡ଼ି 500 ଟଙ୍କା। ହଁ, ସେପଟେ ବା ସେଇ ଚିଙ୍ଗୁଡ଼ି କିଣିଦବା। ସେଇ ଚିଙ୍ଗୁଡ଼ି ଏ ତମେ ଆସିକି ତମେ ପଇସା ଦେଖିବ।
ମନେ ପକା ଡବାଟା। ଆକ୍ଚୁଆଲି ସକାଳେ ମୁଁ କିଛି ବାହାର କରିନି, କାଲି ରାତିରେ ଯାହା ଥିଲା। ଏଇଠି ବଡ଼ ଫଟୋ ହେଇଥାନ୍ତା ଯେ। ସେଇଟା ବି ପାୱାର ବ୍ୟାଙ୍କରେ ହବନି। ଡ୍ରୋନ୍ ଫୋନ୍ ସବୁ ହବ ପାୱାର। ସେଟା ଖାଲିରେ ଉଡ଼େ ଆଗରେ ଗଲା ବେଳକୁ। ଏଠି କୋଉଠି ଉଡ଼େଇବ ଦେଖାଉନି ଗଛ। ଆମରଟା ପୁଣି ରେକର୍ଡ଼ିଂ ହେବା କଥା ନୁହେଁ ନା। ତ ଆମେ ବର୍ତ୍ତମାନ ଚିଲିକାରେ। ଏଇଟା କୋଉ ଟାପୁ କ'ଣ ଏଇଟା ନା ଜାଣିନି ତାର। ତ ଏଠି ଗୋଟେ ଆଉ ଗୋଟେ ଟାପୁରେ ଆସିକି ପହଞ୍ଚି ଯାଇଛୁ। ଏଠି ସାଙ୍ଗେ ସାଙ୍ଗେ ପହଞ୍ଚିଲୁ ଆମେ। ଦେଢ଼ ଘଣ୍ଟା ପାଖାପାଖି ପାଣିରେ ଆପଣଙ୍କୁ ଆସିବାକୁ ପଡ଼ିବ। ଦେଢ଼ ଘଣ୍ଟାରୁ ଘଣ୍ଟେ 45 ମିନିଟ୍ ପାଣିରେ ଆସିଲା ପରେ ଆପଣ ଏଇ ସୁନ୍ଦର ଜାଗାଟିରେ ପହଞ୍ଚି ପାରିବେ। ହଉ, ଟିକେ ଟିକେ ହଉ ତ ତାଙ୍କର ଟିକେ ବି ରୋଲରେ ପକେଇଦେବି, ସରିଲା। ସ୍ଲୋ ମୋସନରେ ପକେଇଦେବି, ତାଙ୍କର ଥମ୍ବନେଲ୍ ଟିକେ ଟିକେ ପକେଇକି ଖାଲି ଭ୍ୟୁ କରିବି।
କଣ କହିଲେ ଶୁଭିଲା?
ସ୍ଲୋ ମୋସନରେ ପକେଇ ଆମର ଭିଉ କରିବୁ।
ହଁ।
ହଁ ରେ।
କ'ଣ ଯାଇକି ଟାପୁ ଏଣ୍ଡକୁ ପଳେଇବୁ ନା କ'ଣ? ନା, ଆରି ଭିତରେ ଥିଲେ ମୁଁ ଲେନ୍ସ ଫେନ୍ସ ବାହାର କରୁଛି, ଗଳି ପଡ଼ୁଥିବି ଡଙ୍ଗାରେ।
ନା, ଗଳିବାର ଚାନ୍ସ ନାହିଁ।
କଣ କଣ
ମୁଁ କହୁଛି ଆରି ଭିତରେ ଥିଲା ଯେତେବେଳେ ଲେନ୍ସ ତିନି ଚାରି ଥର ବାହାର କରୁଛି, ଡଙ୍ଗାରେ ଗଳି ପଡ଼ୁଥିବ ଯଦି।
କଣ?
ଏଡ଼ିକି ଟିକେ ଧଳା ଡବା ତା ଭିତରେ ଦୁଇଟା।
ନାଇଁ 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 ନାଇଁ, କିଛି ଗଳିନି, କିଛି ଗଳିନି, କିଛି ଗଳିନି। ଯୋ ଦେଶ ଗଲ ସେ ଫଳ ଖାଇବ।
ଶୁଣ, ଏଇଠି ଗୁଡାକ ଭଲ ଲାଗିବ।
ଆରେ ପାଗଳ, ଆମର ରେକର୍ଡ଼ିଂ ହେଇପାରିବନି।
ଆମର ନହେଲେ ଭିଉଟା ତ ରହିବ ନା।
ଆରେ ଭିଉ ଗଲେ କ'ଣ?
ଆଇଲା ରିଟର୍ନ ଆଇଲା ବେଳକୁ ପୁରା ଛାଡ଼ି ଦେଇକି ନେଇକି ପଳେଇ ଆସିବା।
ଆରେ ସେଠି ଗଲେ ଆମର ଆସିବ ଟୋଟାଲ, ଏଇଟା ବି ରେକର୍ଡ଼ିଂ କରିପାରିବି, ବୁଝିପାରିଲ?
ହଁ, ଆମେ କାଇଁ ଆଗକୁ ଆଗକୁ ଥାଉଛୁ?
ଆମେ ଯିବା ମୁହାଣ।
ମୁହାଣ ଏଠି।
ଆଉ କଣ ଇଏ ଆମକୁ କଣ ପାଇଁ ଛାଡ଼ିଲା?
ହଉ ଚାଲିଲେ ଇଏ ଚାଲ।
ସାଉଣ୍ଡ ଶୁଭା ଯାଉନି?
ହୁଁ, ଶୁଭା
ତମେ ଯାତ୍ରା କରୁଛ। ଆଉ ସିଏ କହିଲା କଣ ଆମେ କଣ କହିଲାନି ମତେ ସେ ରଖି ଆସିବ ଏଠି ମାଲ ଫାଲ ସବୁ ବ୍ୟବସ୍ଥା ଅଛି। ଆଉ ସେ କଣ ଜିନ୍ଦା ମାଛ, ଜିନ୍ଦା ମାଛ ଟିକେ ପଡ଼ିକି ଖାଇବ, ମାଲ ଫାଲ ସବୁ ବ୍ୟବସ୍ଥା କରିଦିଅ।
ଜିନ୍ଦା ମାଛଲ ଖାଏଙ୍ଗୋ।
ଫ୍ୟାମିଲି ଆଇଛି। ଓକେ, କି ତାଙ୍କରି
ଫ୍ୟାମିଲି ଆଇଛୁ କାହିଁ? ତୁ କହିଲୁ ଆମେ ପିଇବାର ନାହିଁ।
ମୁଁ କହିଲି ଫ୍ୟାମିଲି ଆଇଛି ନା। ହଁ ବା, ସେ
ତାଙ୍କ ଫ୍ୟାମିଲି ଆଇଲେ ପିଇଥାନ୍ତୁ।
ତମେ ବୁଝୁନ କଥା। ଫ୍ୟାମିଲି ଆଇଲା, ଫ୍ୟାମିଲି ସିଏ ଭାବୁଛି କଣ ଇଏ ଯୋଉ ଇଏ ଭେଷରେ ଆଇଛି କଣ ଆମେ ଫ୍ୟାମିଲି ଆଇଛୁ।
ଓହୋ ହୋ ହୋ।
ଏ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଆସୁଛନ୍ତି। ଏତେ
ଆଉ ହେ ଚୁଡ଼ି ଫୁଡ଼ି ପିନ୍ଧିଛୁ, ସିନ୍ଦୁର ଫିନ୍ଦୁର ଲଗେଇଛୁ, ସେ ତଥାପି ଭାବୁଛି
ସେ ଏତେ ଭିତରକୁ ପଶୁନାହାନ୍ତି।
ହେ ଶଳା,
ମାଳେ ମାଳେ ଚୁଡ଼ି ପିନ୍ଧିଛୁ।
ଆବେ କ'ଣ ବେ ବାଳ, ମୋ ହାତ ବି କାଟୁଛି ଶଳା, ଗୋଡ଼ କାଟୁନି, ହାତ କାଟୁଛି।
ଏ ଭାଇ।
ଆଜି ୱାନ୍ ଟାଇପ୍ ଅଫ୍ ଆଜି ଜାଣ ସାତ କୋଶିଆରେ ଆମେ ଖାଇଲେ ଇକୋ ରେଟ୍ରିକାରେ।
ହଁ,
ଭାବିଦବ।
ଇକୋ ରିଟ୍ରିଟ୍
ଏଠି ବି ବିଚ୍।
ଏବେ ନ ଦେଖ।
ହଁ, ସାଉଣ୍ଡଟା କହିଦଉଛି ଆସିବନି।
ଓହୋ,
ଏଣ୍ଡ୍ରା।
ମୁଁ ଏଠି ବସିଛି।
ମୁହାଣ ବାପି ଆହୁରି ଆଗରେ, ବୁଝିଲୁ?
ନାଇଁ ରେ,
ନାହିଁ, ଏଠି ମୁହାଣ ନାହିଁ। ଆମେ ଆସିଥିଲୁ ଏତେ ଜଙ୍ଗଲ ନଥିଲା ଯେ, ପୁରା ଖୋଲା ଝାଉଁବଣ, ମାନେ ଏଣ୍ଡ ପର୍ଯ୍ୟନ୍ତ, ମାନେ ସରି ସରିକା ଆସୁଥିଲା।
କେମିତି ଆରେ ଏଇଟା ସବୁ ଭାଙ୍ଗି ଯାଇଛି ବା। ହଁ
କିଏ ଜାଣି ବାଳ, ଏଇ ଜାଗା ବି ଥାଇପାରେ।
ସେ ବାଟରେ ନା।
ହଁ,
ଚୁଟି। ତ ବହୁତ ବାଟ ଚାଲିକି ଆସିସାରିଲା ପରେ ଆମେ ପହଞ୍ଚି ଯାଇଛୁ ଆଉ ଗୋଟେ ନୂଆ ସୁନ୍ଦର ଜବରଦସ୍ତ ସାଂଘାତିକ ଲୋକେସନ୍।
ସେଇଟା ଲାଗୁଛି କୋଣାର୍କ ସମୁଦ୍ର, ମେରିନ୍ ଡ୍ରାଇଭ୍ କେମିତି ଲାଗୁଛି।
ଏଇଟା ଏଠି ତ ସେଇ ସମୁଦ୍ର। ଏଇ ଜାଗାଟା ନାଇଁ, ମୁହାଣରେ ଆଗେ ଯାଉଛି। ମୁହାଣଟା ଦେଖିଲେ ମଜା ଲାଗିବ।
ମୁହାଁଟା ଜଣେ ମିଶିଥିବ ନା?
ଏଇଟା ଏମିତି ଗୋଟେ ଫ ହେଇକି ମିଶିଛି ଆଉ।
ହଁ।
ଏଠି କ'ଣ ଗୋଟେ? ହଁ, ଉଡ଼େଇ।
ଉଡ଼େଇଲେ ଭଲ ହବ, କିନ୍ତୁ ଅଳ୍ପ ପାଖରେ ଉଡ଼େଇବ, ଦୂରକୁ ନବନି। ଏଇନା ପବନ ହଉଛି, ତମ ମାନେ ଆତ ଫାତ ପାଇବନି।
ଆରେ, ଏଇଟା ଧର ନହେଲେ।
ତମେ କ୍ୟାମେରାଟା ଧରିଛ ପୁଣି କଣ ପାଇଁ?
ବ୍ୟାଟେରୀ ଅଛି, ମୁଁ ଖୋଜିବି। ତମେ ସେମିତି କାଇଁ କରୁଛ?
ଏଇଠି ଉଡ଼ାଅ ହେଲା।
ମାଛ ନୂଆଟା ଗୋଟେ ପଡ଼ିଛି।
ଗୋଟେ ରୋମାଣ୍ଟିକ ୱେରେ ହାତଟା ମାଗୁଛି, ତମେ ଫୋନଟାକୁ ଧରୁନ। ସମୁଦ୍ରରେ ଯାହା ଥାଏ ସେୟା ଅଛି। ସମୁଦ୍ର ଆମ କିଛି।
ହଁ, ତମେ ଗୋଡ଼େଇକି ଜାବୁଡ଼ିକି ମାଡ଼ି ବସୁଥିଲ। ହଁ, ହସ ହସ।
ଚାଲ ସେଠିକି, ଦେହ ତ କଣ ହେଇଗଲାଣି, ଚାଲି ଚାଲି ମୁଁ।
ତମର ହେଇଗଲାଣି, ଆମର।
ସେଇଆ ତ କହୁଛି, ଚାଲ। ଆଉ ପୁଣି ଭିଡ଼ିକି ନେଇକି ଯିବି ନା?
ଭିଡ଼ିକି ମୁଁ ତମକୁ ନେଇଯିବି ଆଉ।
ଚାଲ ଚାଲ।
ଜିମି ମୋ ତାଙ୍କ ତରଫ।
ଜିମି।
ଜିମିନି।
ଜିମିନି। ଏ କଣ ଗୋବର ଫୋବର ସବୁ?
ବାପା କଣ ମ୍ୟାଡ଼ାମ ଆସିଛନ୍ତି, ବାପା କଣ। ମୁହାଣ ଆହୁରି ଆଗରେ ଅଛି। ହଁ ବା।
ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କ ପାଇଁ DSLR ଯାହା ରେକର୍ଡ଼ିଂ କରିଥାନ୍ତି ଆପଣ ଦେଖିଦେଇଥିବେ, କିନ୍ତୁ ବ୍ୟାଟେରୀ ସରିଯାଇଛି। ଆଉ ମୁଁ ସ୍ପେୟାର ବ୍ୟାଟେରୀ ଯେଉଁ ଥିଲା, ମାନେ ଅଲରେଡ଼ି ତିନିଟା ବ୍ୟାଟେରୀ ଆଣିଥିଲି କ୍ୟାନନ୍ର, କିନ୍ତୁ ମନେ ପଡ଼ିଲାନି, ସେ ଦୁଇଟା ବ୍ୟାଟେରୀ ଆମ ହୋଟେଲରେ ଛାଡ଼ି ଦେଇକି ଆସିଛି, ହୋଟେଲ ରୁମ୍ରେ। ତେଣୁ ଆପଣମାନେ ଆଉ ଆଗକୁ ଯାହା ବି ଫୁଟେଜ୍ ଦେଖିବେ, ସବୁ ଆପଣ ଗୋପ୍ରୋରେ ଦେଖିବେ। ତ ବର୍ତ୍ତମାନ ବଢ଼ିଆ ସନସେଟ୍ର ସୁନ୍ଦର ନଜାରା ଆପଣଙ୍କୁ ଦେଖେଇବି, ଏଠି ଦେଖିପାରୁଥିବେ।
ଗୋଲ୍ଡେନ୍ ବିଚ୍ ଆସିବ, ସେଇପଟେ ଆସିବ ଲାଇଟ୍। ସେଇ ଗୋଟେ ଯିବା, ସେଇ ଗୋଟେ ଯୋଉଟା ପିନ୍ଧିକି ଯିବ, ସେଇ ଗୋଟାକରେ ଗୋଟେ କୋଉଟା ପିନ୍ଧିକି ଯିବ, ଯୋଉଟା ଆଣିଛ ଲାଇଟ୍ଟା, କୋଉଟା ଆଣିଛ ପିନ୍ଧିକି ଯିବ ଲାଇଟ୍ଟା, ଯୋଉଟା ମାନେ ହାଲକାଟା ଯୋଉଟା ଆଣିଛ କାଲି, ଯୋଉଟା ପିନ୍ଧିକି ଆସିଲ ଘରୁ। ମୁଁ ଭାବୁଛି ସେଇଥିରେ ଓହ୍ଲେଇକି ହାଫ୍ ପ୍ୟାଣ୍ଟ ପିନ୍ଧି ପଳେଇବା। ହାଫ୍ ପ୍ୟାଣ୍ଟ ପିନ୍ଧିଦେବା,
ଆପଣ ଯଦି ଚିଲିକା ବୁଲିବାକୁ ଆସୁଛନ୍ତି, ସବୁବେଳେ ଚେଷ୍ଟା କରନ୍ତୁ ମିନିମମ୍ କମ୍ ଜିନିଷ କ୍ୟାରି କରିବାକୁ, ଅଧିକ ଜିନିଷ କ୍ୟାରି କରନ୍ତୁ ନାହିଁ। ଯଦି ଆପଣମାନେ ଡଙ୍ଗାରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଉଛନ୍ତି, ଆପଣଙ୍କ ଡେଷ୍ଟିନେସନ୍ ସେଇଠି ଅଛି ଆଉ ଆପଣ ସେଠି ଭୋଜି କରି ଖାଉଛନ୍ତି, ତେବେ ବହୁତ ଅଧିକ ଜିନିଷ କ୍ୟାରି କରନ୍ତୁ ନାହିଁ। ଏ ମୋ ଫଟୋ ଉଠା, ଏ ଫଟୋ ଉଠ, କ'ଣ ଭାବିଲ ବସି? ରୁହ ରୁହ ରୁହ।
ଭାଇ ଭୋକ ଲାଗିଲା।
ଆଉ କ'ଣ ମୋବାଇଲ ନା।